ଆଜି 5ଟି ସଚିବ ଭି କାର୍ତ୍ତିକ ପାଣ୍ଡିଆନ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ସ୍ଥିତ ଜୋଲକର ରେତ ନଦୀ ନିକଟର ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ 64.47 କୋଟି ଟଙ୍କା ବ୍ୟୟରେ ଅଟକଳ ନିର୍ମାଣ ହେବାକୁ ଥିବା ଆନିକଟର ଶୁଭାରମ୍ଭ ଭିଡିଓ କନଫରେନ୍ସିଂ ମାଧ୍ୟମରେ କରିଛନ୍ତି। ଏହି ଆନିକଟ ଦ୍ୱାରା ଜଳ ସଂଗ୍ରହ ହେବା ସହ ଏହା ପ୍ରାୟ 9000 ଚାଷୀ ପରିବାର ଉପକୃତ ହେବେ ବୋଲି ଜଣାପଡ଼ିଛି। ଏହି ଅବସରରେ 5ଟି ସଚିବ ଶ୍ରୀ ପାଣ୍ଡିଆନ ଭିଡିଓ କନଫରେନ୍ସିଂ ମାଧ୍ୟମରେ କେସିଙ୍ଗା ବ୍ଲକର ଚାଷୀମାନଙ୍କ ସହ କଥାବାର୍ତ୍ତା କରିଥିଲେ। ଏହି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗୃହ ଶକ୍ତି ଏବଂ ଏମ୍ଏସ୍ଏମ୍ଇର ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଭବାନୀପାଟଣା ସଦର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ କେସିଙ୍ଗା ବ୍ଲକର ସଭାଗୃହରେ ଉପସ୍ଥିତ ଥିଲେ। 5ଟି ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ କେସିଙ୍ଗା ବ୍ଲକର ବିଜେଡି ବ୍ଲକ ସଭାପତି ପୁରୁଷୋତ୍ତମ ମହଲା, ବିଭିନ୍ନ ପଞ୍ଚାୟତର ସରପଞ୍ଚଙ୍କ ସମେତ ପ୍ରାୟ 15 ଜଣ ପ୍ରମୁଖ ଚାଷୀ ଅଂଶଗ୍ରହଣ କରିବା ସହ ନିଜ ଅଞ୍ଚଳର ସମସ୍ୟାଗୁଡ଼ିକ 5ଟି ସଚିବଙ୍କୁ ଜଣାଇବା ସହ ଧନ୍ୟବାଦ ଦେଇଥିଲେ। ରାଜ୍ୟମନ୍ତ୍ରୀ ଶ୍ରୀ ମିଶ୍ର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଜୋଲୋକ ନିକଟରେ ରେତ ନଦୀରେ ଏକ ଆନିକଟ ନିର୍ମାଣ କରାଯାଇ ଅନ୍ତତଃ ନଦୀ ସଂଯୋଗୀକରଣ ପରିଯୋଜନା ମାଧ୍ୟମରେ ସେଠାରେ ଜଳ ସଂଗ୍ରହର ବ୍ୟବସ୍ଥା କରାଯିବ, ଯାହାଫଳରେ ବୋରିଆ, ଜୋଲୋକ, କିକିଆ ପଞ୍ଚାୟତ ଆଦି ଅଞ୍ଚଳରେ ପ୍ରାୟ 9000 ଚାଷୀ ଜଳସେଚନରୁ ସୁବିଧା ପାଇବା ସହ ଚାଷୀ କୂଳର ଉନ୍ନତି ହେବ ବୋଲି କହିଥିଲେ।
କେସିଙ୍ଗା ଅଞ୍ଚଳର ମା ଚାଷୀମାନେ ଗୀତାଞ୍ଜଳି ଭୋଇ, ଗୀତାଞ୍ଜଳି ସୁନାନୀ, ଆଜି ଏଇ ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଦିବସ କେସିଙ୍ଗାର ଭାଗ୍ୟ ପାଇଁ। ଯେଉଁଟା ଜଳକ୍ଲିଷ୍ଟ ଅଞ୍ଚଳ ଥିଲା, ଜୋଲକୋ, କିକିଆ, ବୋରିଆ ଏ ପଞ୍ଚାୟତରେ, ଆଜି ସେଇଠି ଆନିକଟ ମାଧ୍ୟମରେ ରେତ ନଦୀ ଉପରେ ଅନ୍ତଃ ନଦୀ ପରିଯୋଜନା ସୃଷ୍ଟି ହେବ, ଯେଉଁଥିରେ ଆମର ଚାଷୀ ଜଳ ସଂସାଧନ ପାଇବେ, ଚାଷଙ୍କ ପାଇଁ ବ୍ୟବହୃତ ହେବ ପାଣି, ପାନୀୟ ଜଳ ପାଇଁ ବ୍ୟବହୃତ ହେବ ପାଣି ଏବଂ ଅଞ୍ଚଳର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ରୋଜଗାର ପାଇବେ। ଆମର ଅଞ୍ଚଳ ପ୍ଲାବିତ ହେବ, ରବି ଚାଷ ମିଳିବ, ଯେଉଁଥିରେ କି ଆମେ କ୍ୟାଶ୍ କ୍ରପ୍ କରିପାରିବୁ, ଯେଉଁଥିରେ ସୂର୍ଯ୍ୟମୁଖୀ, ଚିନାବାଦାମ, ଡାଲି ଜାତୀୟ ଶସ୍ୟ, କପା ଚାଷ, କଦଳୀ ଚାଷ, ଏସବୁ କ୍ୟାଶ୍ କ୍ରପ୍ କରିକି ଆମର ଚାଷୀ ଲାଭାନ୍ୱିତ ହୋଇପାରିବେ।
କଳାହାଣ୍ଡିରୁ କିଶୋର କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।